ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଜଳର ମୂଲ୍ୟ, ପ୍ରତି ବିନ୍ଦୁରେ ରହିଛି ଜୀବନ। ତେଣୁ ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇବା ଆମର ଡ଼୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟର ଲକ୍ଷ୍ୟ।
ରାଜ୍ୟର ବିଭିନ୍ନ ସହର ଭଳି ବ୍ରହ୍ମପୁର ସହରରେ ମଧ୍ୟ ଲୋକାର୍ପିତ ହୋଇଛି ଡ଼୍ରିଙ୍କ ଫ୍ରମ୍ ଟ୍ୟାପ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁର ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍ଠାରେ ଡ଼୍ରିଙ୍କ ଫ୍ରମ୍ ଟ୍ୟାପ୍ ଶୁଭାରମ୍ଭ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବିଏମ୍ସି କମିଶନର, ବ୍ରହ୍ମପୁର ସାଂସଦ, ବିଧାୟକ ଓ ମେୟର ମଧ୍ୟ ସାମିଲ ହୋଇଥିଲେ। ବ୍ରହ୍ମପୁର ସହରର 42ଟି ୱାର୍ଡକୁ 25 ଜୋନ୍ରେ ବିଭକ୍ତ କରାଯାଇ ପ୍ରଥମ ପର୍ଯ୍ୟାୟରେ 9ଟି ଜୋନ୍ରେ ଘର ଘରକୁ ପାଇପ୍ ଯୋଗେ ପିଇବା ପାଣି ସଂଯୋଗ କରାଯାଇଥିଲା। 25ଟି ଜୋନ୍ ମଧ୍ୟରୁ ବଳକା 16 ଜୋନ୍କୁ ଆଜି ଘର ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଣ କରାଯାଇଛି। ଏହି ଡ଼୍ରିଙ୍କ ଫ୍ରମ୍ ଟ୍ୟାପ୍ ଦ୍ୱାରା 16ଟି ଜୋନ୍ରେ ରହିଥିବା ସହରର 3 ଲକ୍ଷରୁ ଉର୍ଦ୍ଧ୍ୱ ସହରବାସୀ ଏହାଦ୍ୱାରା ଉପକୃତ ହେବେ। ପ୍ରତିଦିନ ପ୍ରତି ସମୟରେ ସହରବାସୀଙ୍କ ଡ଼୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଶୁଦ୍ଧ ପାନୀୟ ଜଳ ପାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ବ୍ରହ୍ମପୁର ସହରରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଣି ସମସ୍ୟା ଲାଗି ରହିଥିଲା। ପାଣି ମାଠିଏ ପାଇବା ପାଇଁ ସହରବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ବିଶେଷକରି ଖରା ସମୟରେ ଏହି ସମସ୍ୟା ଦ୍ୱିଗୁଣିତ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ଡ଼୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଦ୍ୱାରା ସହରର ସମସ୍ତ ଘରକୁ ପାଣି ଯୋଗାଣ ହୋଇଛି, ଯାହାଫଳରେ ଆଉ ପାଣି ସମସ୍ୟା ସହରରେ ଦେଖାଯିବ ନାହିଁ। ଦୀର୍ଘ ବର୍ଷ ସମସ୍ୟାର ସମାଧାନ କରିଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବ୍ରହ୍ମପୁର ସାଂସଦ ଓ ମେୟର। କାର୍ଯ୍ୟକ୍ରମରେ ଡେପୁଟି ମେୟର, ସହରର ବହୁ କର୍ପୋରେଟର ଓ ଜଳସାଥୀ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିଥିବେ, ଆପଣ ନିଜେ ମଧ୍ୟ ଉପଲବ୍ଧି କରିଥିବେ, କାରଣ ଆପଣମାନେ ତ କିଏ ନୂଆ ନାହିଁ, କି ପ୍ରକାର ଅସୁବିଧା ହେଉଥିଲା ପାଣି ପାଇଁ, କେମିତି ଲମ୍ବା ଲାଇନ୍ ଲାଗୁଥିଲା, ଟ୍ରେନ୍ରେ ପାଣି ଟିକେ ଆସିଥିଲା। ବହୁତ ତା'ର ଦୀର୍ଘ ଇତିହାସ ଅଛି ବ୍ରହ୍ମପୁରର ପାଣି ସମସ୍ୟା। ଏବଂ ଆଜି ଆମେ ଏଇଟା ସ୍ୱପ୍ନ ଭଳି ଲାଗୁଛି ଯେ ଡାଇରେକ୍ଟ ଟେପ୍ରୁ ପାଣି ପିଇବାର ବ୍ୟବସ୍ଥା ଆମକୁ ହେଇଗଲା। ପାଣି ତ ସମସ୍ୟା ଦୂର ହେଲା, ଡାଇରେକ୍ଟ ଟେପ୍ରୁ ପାଣି ପିଇବା, ଯାହାକି ଡେଭଲପ୍ଡ କଣ୍ଟ୍ରିଜ୍, ଯେଉଁଟାକି ଆପଣ ୟୁକେ କୁହନ୍ତୁ, କାନାଡ଼ା କୁହନ୍ତୁ, ୟୁଏସ୍ଏ କୁହନ୍ତୁ, ସେ ଦେଶ ଗୁଡ଼ାକରେ ଏଇଟା ସମ୍ଭବ ହେଇଛି, ଯେଉଁଟାକି ଡାଇରେକ୍ଟ ଟୁ ଟେପ୍ରୁ ଆପଣ ପାଣି ପିଇପାରିବେ। ଏତେ ବିଶୁଦ୍ଧ, ମାନେ ଶୁଦ୍ଧ ପାଣି, କୌଣସି ପ୍ରକାର ଅସୁବିଧା ନାହିଁ। ଯାହାକି ଆଜି ବ୍ରହ୍ମପୁର ସହରରେ ଭାରତବର୍ଷର ପ୍ରଥମ ମହାନଗର ନିଗମ, ଯେଉଁଟାକି 24x7 direct to ଟେପ୍ରୁ ପାଣି ଆମେ ପିଇପାରିବା। ଏ ଗୋଟେ ବଡ଼ ଉପଲବ୍ଧି ଆମ ପାଇଁ, ବଡ଼ ସଫଳତା। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଏବଂ ରାଜନୈତିକ ଇଚ୍ଛାଶକ୍ତି ଆଜି ଏହା ରୂପାୟନ ହୋଇପାରିଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତେ ଆଜି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମେ କହିପାରିବା, ମୁଖ୍ୟମନ୍ତ୍ରୀ ଯେମିତି ବ୍ରହ୍ମପୁର ମହାନଗର ବିକାଶର ଦାୟିତ୍ୱ ମୋର ବୋଲି କହିଥିଲେ, ସେ ଅକ୍ଷରକୁ ସେ କଥାକୁ ପାଳନ କରିଛନ୍ତି।
ନିଶ୍ଚିତ ଭାବରେ, ଆଇରେ କୌଣସି ଦୁଇ ମତ ନାହିଁ, କାରଣ ସେ ନିଜେ ଯାହା କହିଥିଲେ ଯେ ବ୍ରହ୍ମପୁର ସହରର ଉନ୍ନୟନ କଥା, ବ୍ରହ୍ମପୁର ସହରର ସମସ୍ୟା ଦୂର କରିବା କଥା ମୁଁ ନିଜେ ଦାୟିତ୍ୱ ନେଉଛି ବୋଲି କହିଥିଲେ ଏବଂ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସମସ୍ୟା ଦୂର କରିବାରେ ମୁଖ୍ୟମନ୍ତ୍ରୀ ଆଗଭର ହେଇଛନ୍ତି ଏବଂ ଦୂର ମଧ୍ୟ କରିଛନ୍ତି। ଆଗାମୀ ଦିନରେ ଆହୁରି ବହୁତ କଥା, ନୂଆ ନୂଆ କଥା ବ୍ରହ୍ମପୁର ସହରରେ ଆପଣମାନେ ଦେଖିପାରିବେ। ଜୁଆ ଜୁଆ ଗୋଟେ ଯେଉଁ ମାନେ ଗୋଟେ ଡେଭଲପଡ ସହର, ଗୋଟେ ସିଟି ହିସାବରେ, ଯେଉଁଟାକି ଗୋଟେ ସ୍ମାର୍ଟ ସିଟି ହିସାବରେ ଯାହା ସବୁ ଦରକାର, ଆଗାମୀ ଦିନରେ ସବୁ କଥା ବ୍ରହ୍ମପୁର ସହରରେ ସଲ୍ଭ ହେବ ଏବଂ ତା ପାଇଁ କାର୍ଯ୍ୟକ୍ରମ ପ୍ରାୟ ଆରମ୍ଭ ହେଲାଣି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି।
ନିଶ୍ଚିତ ଭାବେ ବ୍ରହ୍ମପୁରବାସୀ ହିସାବରେ ଏବଂ ବ୍ରହ୍ମପୁର ବିଧାୟକ ହିସାବରେ ମୁଁ ଗର୍ବିତ। ଆଜି ଦିନ ଥିଲା ବ୍ରହ୍ମପୁର ସହରର ମା ମାଉସୀ, ମା ଭଉଣୀମାନେ ହାଣ୍ଡି ପଛରେ ଏବଂ ପାଣି ଗାଡ଼ି ପଛରେ ଦୌଡ଼ିବା ପାଇଁ ପଡ଼ୁଥିଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ବ୍ରହ୍ମପୁରବାସୀଙ୍କ ତରଫରୁ ଯେ ଆଜି ଖାଲି ଯେ ପାନୀୟ ଜଳର ସମସ୍ୟା ସମାଧାନ ହେଲା ନାହିଁ, ବିଶୁଦ୍ଧ ପାନୀୟ ଜଳ 24 ଘଣ୍ଟା 24x7 ଆଜି ଲୋକମାନେ ଟ୍ୟାପ୍ରୁ ପିଇପାରିବେ। ତେଣୁ ଏହା ଏକ ବଡ଼ ପଦକ୍ଷେପ ଏବଂ ଭାରତବର୍ଷର ପ୍ରଥମ ମହାନଗର ନିଗମ ଯେଉଁଠିକି ଆଜି 24x7 ପାଣି ଯୋଗାଇ ଦିଆଯିବ। ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପ ଯୋଗୁଁ, ଏ ଦୂରଦୃଷ୍ଟି ଯୋଗୁଁ ଆଜି ବ୍ରହ୍ମପୁର ସବୁ କ୍ଷେତ୍ରରେ ଉନ୍ନତି ହେବା ସହିତ ଯେଉଁ ବହୁ ଦିନର ଦାବି ଥିଲା, ଦୀର୍ଘ 50-60 ବର୍ଷ ଦାବି ଥିଲା ପାନୀୟ ଜଳର ସମସ୍ୟା, ଆଜି ତାହା ପରିପୂର୍ଣ୍ଣ ହୋଇଛି। ତେଣୁ ବ୍ରହ୍ମପୁରବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛି ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱରେ ଏଇଭଳି ଉନ୍ନୟନମୂଳକ କାର୍ଯ୍ୟ ହେଉଥାଉ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବ୍ରହ୍ମପୁରବାସୀ ସଦାବେଳେ ଚିରଋଣୀ ହେଇ ରହିବୁ। ଏ କଥା କହି ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି ଏବଂ ଗର୍ବିତ ମଧ୍ୟ ଅନୁଭବ କରୁଛି।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବେ। ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବେ।
ମୁଁ କହିଲି, ବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଲେ ମଧ୍ୟ କମ୍ ପଡ଼ିଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଆଜି ବ୍ରହ୍ମପୁରବାସୀଙ୍କ ପାଇଁ ଗୋଟେ ବରଦାନ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଇଏ ଗିଫ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେତେବେଳେ ଏବଂ ଆଜି ତାହା ପରିପୂର୍ଣ୍ଣ ହେବା ପାଇଁ ଯାଉଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
7 ୱାଟର ସପ୍ଲାଏ ତଥା ଡ଼୍ରିଙ୍କ ଫ୍ରମ୍ ଟ୍ୟାପ୍ ଯେଉଁ ପ୍ରୋଗ୍ରାମ୍ ଅଛି, ଆଜି ଆମର ଯେଉଁ ବାକି 16ଟି ଜୋନ୍ ଥିଲା, ସେଇଟା ଆଜି ଲୋକାର୍ପିତ ହୋଇଛି। ଏଇଟା 37 ୱାର୍ଡ଼ସକୁ ୱାଟର ସପ୍ଲାଇ ଏନ୍ସିଓର କରିବ ଏବଂ ପାଖାପାଖି 3,05,000 ଲୋକଙ୍କୁ ବେନିଫିଟ୍ ପହଞ୍ଚାଇବ। ତା ଛଡ଼ା ବିଭିନ୍ନ ଆହୁରି ଆମେ କାର୍ଯ୍ୟକ୍ରମ ନେଇଛୁ, ଯେମିତି ୟାର ଏବେ ଟେଷ୍ଟିଂ ବହୁତ ଜାଗାରେ ମଧ୍ୟ ଆମେ ଚଲେଇଛୁ, ସାମ୍ପଲ୍ ଟେଷ୍ଟିଂ ଯାହା ବି ହେଉଛି। ଆଉ ଆଗକୁ ମଧ୍ୟ ଯେମିତି କଣ୍ଟିନ୍ୟୁଅସ୍ ୱାଟର ସପ୍ଲାଏ ରହିବ ଆଉ ଜଳସାଥୀ ମାମାନଙ୍କ ମାଧ୍ୟମରେ ଯେଉଁଠି ସବୁ ଆମର ମିଟରିଂ ତଥା ଡିଜିଟାଲ ମୋଡ଼ ଅଫ୍ ପେମେଣ୍ଟ ରହିବ, ସେସବୁ ବ୍ୟବସ୍ଥା ମଧ୍ୟ କରାହେଇଛି। ସମସ୍ତଙ୍କୁ ସହଯୋଗ କରିବାକୁ ବହୁତ ବହୁତ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।